ପାରାଦ୍ୱୀପ ବିଶ୍ୱକର୍ମା ପୂଜାରେ ପୁରସ୍କାର ବିତରଣ ଉତ୍ସବ। ଓଡିଶା ପ୍ରସିଦ୍ଧ ପାରାଦ୍ୱୀପ ବିଶ୍ୱକର୍ମା ପୂଜାର ପୁରସ୍କାର ବିତରଣ ଉତ୍ସବରେ ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ହ୍ୟାଟ୍ରିକ୍ ମାରିଛି। 8 ଦିନ ବ୍ୟାପୀ ପାରାଦ୍ୱୀପ ପ୍ରସିଦ୍ଧ ବିଶ୍ୱକର୍ମା ପୂଜା ଉତ୍ସବର ଷଷ୍ଠ ସନ୍ଧ୍ୟାରେ ସୂଚନା କେନ୍ଦ୍ରଠାରେ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ଚଳିତ ପୂଜାରେ ଲଘୁଚାପ ଜନିତ ବର୍ଷା ଯୋଗୁଁ ତୋରଣ କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥିଲେ ମଧ୍ୟ ପୂଜା ଆରମ୍ଭରୁ ତୋରଣ କାରିଗର ଓ ମୂର୍ତ୍ତି କାରିଗର ଏବଂ ଆଲୋକ ସାଜସଜ୍ଜା ସଠିକ୍ ସମୟରେ ଶେଷ କରିଥିଲେ, ଯାହାଫଳରେ ଚଳିତ ବର୍ଷ ବିଶ୍ୱକର୍ମା ପୂଜାରେ ବହୁ ଜନସମାଗମ ଦେଖାଦେଇଥିଲା, ଯାହାକି ବନ୍ଦର ନଗରୀ ପାରାଦ୍ୱୀପ ପାଇଁ ଏକ ଅବିସ୍ମରଣୀୟ ବୋଲି ଚର୍ଚ୍ଚା ହେଉଅଛି। କରୋନା କଟକଣା ଯୋଗୁଁ ଦୀର୍ଘ 3 ବର୍ଷ ଧରି ବିଶ୍ୱକର୍ମା ବନ୍ଦ ରହିଥିବା ବେଳେ ଚଳିତ ଥର ପୂଜାରେ ସାମିଲ ହୋଇଥିବା ପ୍ରତ୍ୟେକ କମିଟିକୁ ପ୍ରଶାସନ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେବା ସହ ସାନ୍ତ୍ୱନାମୂଳକ ପୁରସ୍କାର ଦିଆଯାଇଛି। ଏଥିସହିତ ପ୍ରତ୍ୟେକ ପୂଜା କମିଟି ପକ୍ଷରୁ ଚଳିତ ପୂଜାରେ ସର୍ବୋପରି ଶାନ୍ତି ଶୃଙ୍ଖଳା, ଆଲୋକ ସାଜସଜ୍ଜା ଓ ବାହ୍ୟ ସାଜସଜ୍ଜା ବର୍ଗରେ ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘକୁ ପ୍ରଥମ ପୁରସ୍କାର ଦିଆଯାଇଥିଲା, ଯାହାକି ତିନୋଟି ପୁରସ୍କାର ପାଇ ମତ୍ସ୍ୟ ଉତ୍ପାଦକ ସଂଘ ହ୍ୟାଟ୍ରିକ୍ ମାରିଥିବା ବେଳେ ଶାନ୍ତି ଶୃଙ୍ଖଳା ଓ ବାହାର ସାଜସଜ୍ଜା ତଥା ମୂର୍ତ୍ତି ଓ ଭିତର ସାଜସଜ୍ଜାରେ ଡମ୍ଫର ମାଲିକ ସଂଘ ଦ୍ୱିତୀୟ ସ୍ଥାନ ହୋଇଥିଲା। ସେହିପରି ଭାରତୀୟ ବନ୍ଦର ମଜଦୁର ସଂଘ ମୂର୍ତ୍ତି ଓ ଆଭ୍ୟନ୍ତରୀଣ ସାଜସଜ୍ଜାରେ ଦ୍ୱିତୀୟ ଓ ଆଲୋକ ସାଜସଜ୍ଜାରେ ତୃତୀୟ ସ୍ଥାନ ଅଧିକାର କରିଛି। ସେହିପରି ବିଭିନ୍ନ ବିଭାଗରେ ପାରାଦ୍ୱୀପ ପୋର୍ଟ ଆଣ୍ଡ ଡକ୍ ମଜଦୁର ୟୁନିୟନ, ପାରାଦ୍ୱୀପ ବନ୍ଦର ବିଦ୍ୟୁତ ବିଭାଗ, ବନ୍ଦର ଇଞ୍ଜିନିୟରିଂ ବିଭାଗ ପୁରସ୍କୃତ ହୋଇଥିଲେ। ଏହି ଅବସରରେ ପାରାଦ୍ୱୀପ ଅତିରିକ୍ତ ଜିଲ୍ଲାପାଳ ଲଗ୍ନଜିତ ରାଉତ, ବନ୍ଦର ଅଧ୍ୟକ୍ଷ ପିଏଲ୍ ହାରାନନ୍ଦ, ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ଟ୍ରଫି ସହିତ ପୁରସ୍କାର ପ୍ରଦାନ କରିଥିଲେ। ପାରାଦ୍ୱୀପରୁ ସୁରେଶ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।